ସାରିଲା ଦ୍ବିତୀୟ ପର୍ଯ୍ୟାୟ ମତଗ୍ରହଣ। ଏହି ପର୍ଯ୍ୟାୟରେ ଓଡିଶାର ୫ ଲୋକସଭା ଓ ୩୫ ବିଧାନସଭା ଆସନରେ ପ୍ରତିନିଧିଙ୍କ ନାଁରେ ମୋହର ମାରିସାରିଛନ୍ତି ଭୋଟର। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକା ଲୋକସଭା କ୍ଷେତ୍ରରେ ହୋଇଥିବା ୯୧୧୭ଟି ପୋଲିଂ ବୁଥ୍ ମଧ୍ୟରୁ ୪ଟିରେ ଭିଭିପାଟ୍ ମେସିନ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ସେଗୁଡ଼ିକ ସାନି ମତଦାନ ପାଇଁ ସୁପାରିଶ କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ୫ ଲୋକସଭା ଓ ୩୫ ବିଧାନସଭା ଆସନରେ ଭୋଟର ସେମାନଙ୍କର ପ୍ରତିନିଧିଙ୍କର ନାଁରେ ମୋହର ମାରିଛନ୍ତି। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକା ଲୋକସଭା କ୍ଷେତ୍ର ଓ ଏହା ଅଧୀନରେ ଥିବା ବିଧାନସଭା କ୍ଷେତ୍ରରେ ମତଦାନ ହୋଇଛି। ୪ ମନ୍ତ୍ରୀ ଓ ୪୦ ହେଭିୱେଟ୍ଙ୍କର ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ହିଞ୍ଜିଳି ଓ ବିଜେପୁରରୁ ପ୍ରାର୍ଥୀ ହୋଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୁନ୍ଦରଗଡ଼ ଲୋକସଭା ଆସନରୁ ଲଢ଼ୁଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପାଟନାଗଡ଼ ବିଧାନସଭା ଆସନରୁ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଏବଂ ବଲାଙ୍ଗୀର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଦେଖନ୍ତୁ, ଭୋଟ ଦେବାଟା ଲୋକଙ୍କର ସବୁଠୁ ବଡ଼ ଅଧିକାର ରହେ। ମୁଁ ତ ସବୁବେଳେ ନିବେଦନ କରିବି ବଲାଙ୍ଗୀରବାସୀକୁ, ସୋନପୁରବାସୀକୁ କି ସେମାନେ ମତଦାନ କେନ୍ଦ୍ରରେ ଯାଉନ୍ ଆଉ ତାଙ୍କ ମତଟା ପ୍ରକାଶ କରନ୍ତୁ।
ଭୋଟଦାନ ପରସେଣ୍ଟେଜ ବଢ଼ିବ ଏବଂ ଖାସ କରି ମୋର ଭୋଟ କାଫି ମାତ୍ରାରେ ବଢ଼ିବ। ମୋଦିଜୀଙ୍କର ଯେଉଁ କ୍ରେଜ୍ ଅଛି ଆଉ ସେ ଯେଉଁ କାମ କରିକିରି 5 ବର୍ଷରେ ଦେଖେଇଛନ୍ତି, ଆଉ ଏଠି ବି ରାଜ୍ୟ ସରକାର ତାଙ୍କର ଯେଉଁ କାମରେ ବିଫଳତା ହେଇଛନ୍ତି, ସେଥିପାଇଁ ଗୋଟେ ପରିବର୍ତ୍ତନର ମୁଡ୍ ପବ୍ଲିକର ଦେଖାଯାଉଛି।
ଭୋଟରମାନେ ଆସୁଛନ୍ତି, ଭୋଟର ଦେଉଛନ୍ତି, ଭୋଟରଙ୍କ ଭିତରେ ଉତ୍ସାହ ଅଛି।
ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା ନିର୍ବାଚନ ପାଇଁ ଭୋଟରଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳ 7ଟାରୁ ବୁଥଗୁଡ଼ିକରେ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ତେବେ ଦିନ ବଢ଼ିବା ସହ ଖରାର ପ୍ରକୋପ ମଧ୍ୟ ବଢ଼ିଥିଲା। ପ୍ରବଳ ଖରା ସତ୍ତ୍ୱେ ଲୋକେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ବେଶ୍ ଆଗ୍ରହ ପ୍ରକାଶ କରିଥିଲେ।
ବଲାଙ୍ଗୀର ଜିଲ୍ଲାରେ ଭୋଟ ଦେଉଛି, ସିଏ ବି ମୋ ସ୍ୱାମୀ ପ୍ରାର୍ଥୀ ଅଛନ୍ତି। ତ ଆଜି ମୋ ପାଇଁ ବହୁତ ବଡ଼ ଦିନ, ଏ ଦିନ ନିହାତି ଗୋଟେ ମେମୋରେବଲ୍ ଦିନ ହେବ ମୋ ପାଇଁ। ତ ଲାଇନ୍ ଲଗେଇକି ବହୁତ ଲୋକ ଆଜି ପୋଲିଂ କରିବାକୁ ଆସିଛନ୍ତି।
ତ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି ଆମର। ଯାହା 5 ବର୍ଷ ଥରେ ଆସିଥିବା ଅତ୍ୟନ୍ତ ଆମେ ଇଚ୍ଛୁକ ଅଛୁ, ଖୁସି ଅଛୁ। ତା ସହିତ ଆମର ଗ୍ରାମବାସୀ ବୃନ୍ଦ ସମସ୍ତେ ଶାନ୍ତି ଶୃଙ୍ଖଳା ମେଣ୍ଟେନାନ୍ସ କରୁଛନ୍ତି।
ଆଜି ରାଜ୍ୟର ସବୁ ସ୍ଥାନରେ ଇନକ୍ଲୁଡିଂ ମାଓ ଅଧ୍ୟୁଷିତ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ସୁରୁଖୁରୁରେ ଏବଂ ଅବାଧରେ ସମ୍ପାଦିତ ହେଇଛି।
ଦିନ 3ଟା ସୁଦ୍ଧା 53% ମତଦାନ ରେକର୍ଡ କରାଯାଇଥିଲା। ତେବେ ଏହି ପର୍ଯ୍ୟାୟରେ ମତଗ୍ରହଣ ପାଇଁ କରାଯାଇଥିବା 9117ଟି ପୋଲିଂ ବୁଥ୍ ମଧ୍ୟରୁ 4ଟିରେ ଇଭିଏମ୍ ମେସିନ୍ରେ ତ୍ରୁଟି ସାମ୍ନାକୁ ଆସିଥିଲା। ସୁନ୍ଦରଗଡ଼ରେ ଭୋଟ ଗ୍ରହଣ ଚାଲିଥିବା ବେଳେ ରଙ୍ଗାଢ଼ି ପାର 213 ନମ୍ବର ବୁଥରେ ପ୍ରଥମେ ଇଭିଏମ୍ ଅଚଳ ହେବା ଖବର ସାମ୍ନାକୁ ଆସିଥିଲା। ଭୋଟରମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିଲେ ମଧ୍ୟ ଇଭିଏମ୍ ଠିକ୍ ହୋଇନଥିବାରୁ ସେମାନେ ମତଦାନ ନ କରି ଫେରିଯାଇଥିଲେ। ସେହିଭଳି ବଣାଇର 129 ନମ୍ବର ବୁଥ୍, ଦଶପଲ୍ଲାର 210 ନମ୍ବର ଏବଂ 222 ନମ୍ବର ବୁଥରେ ଇଭିଏମ୍ ଅଚଳ ଯୋଗୁଁ ଭୋଟିଂ ହୋଇପାରିନାହିଁ। ଏହି ବୁଥଗୁଡ଼ିକରେ ସାନି ମତଦାନ ପାଇଁ ସୁପାରିଶ କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଏହାର ବିସ୍ତୃତ ରିପୋର୍ଟ ଚୁନାव ଆୟୋଗକୁ ଅଲରେଡ଼ି ପଠାଇ ଦିଆହେଇଛି। ବରଗଡ଼ରେ ଆମେ ରିପୋର୍ଟ ଅପେକ୍ଷା କରୁଛୁ और ଆସିଲା ପରେ ଆମେ ତାର ରିପୋର୍ଟ ମଧ୍ୟ ପଠାଇବୁ। और ଏଇ ସବୁ ଜାଗାରେ ଆମେ ସାନି ନିର୍ବାଚନ ପାଇଁ ଅନୁରୋଧ କରୁଛୁ ଚୁନାव ଆୟୋଗ।
ରାଜ୍ୟରେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ 9ଟି ଲୋକସଭା ଓ ଏହା ଅଧୀନରେ ଥିବା 63ଟି ବିଧାନସଭା ଆସନ ପାଇଁ ଭୋଟିଂ ସରିଛି। ଏବେ ଅପେକ୍ଷା ଏପ୍ରିଲ 23 ଓ 29ରେ ହେବାକୁ ଥିବା ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ। Bureau report, News 7।